ଆଜ୍ଞା, ଏଇଟା ହେଉଛି ଆମ ଘର। ମୋ ବାବା ଏଇଠି ଛୋଟରୁ ବଡ଼ ହେଇଛନ୍ତି, ଏଇ ଜାଗାରେ ଛୋଟରୁ ବଡ଼। ଆଉ କିଛି ନାହିଁ, ଆଉ କିଛି ସବୁ ଭଗ୍ନ ଜରାଜୀର୍ଣ୍ଣ ଅବସ୍ଥାରେ ସବୁ, କିଛି ନାହିଁ। ଦେଖାଉଛି ଆପଣଙ୍କୁ। ମୋ ବଡ଼ ବାପା ଯିଏ ସେ ପାଚିରି ବାଚିରି କ'ଣ ବନେଇଛନ୍ତି, କିଛି ନାହିଁ ଆଉ। ସେ କ'ଣ ସେପଟେ ରୁମ୍ ଫୁମ୍ ଅଛି। ଏଇ ହେଉଛି ଜାଗା। ଏଇଟା ହେଉଛି ସେଇ ରୁଗ୍ଣ ଜରାଜୀର୍ଣ୍ଣ ଜାଗା ଯୋଉଥିରେ ବାବା ମାନେ ଛୋଟରୁ ବଡ଼ ହେଇଛନ୍ତି। ହେଇ ଅଟକିଗଲା। ଇଏ ସେ ଜାଗା ଆଜ୍ଞା। Let's go inside. I ବାବାରେ, କ'ଣ କିଛି ନାହିଁ ଆଉ, ଇଏ କିଛି ନାହିଁ। କାହାର ଗୋଟେ ବାଇକଟେ ଥୁଆ ହେଇଛି। ଏଠିକି ଟିକେ ଜାଗାରେ ବାବା ମାନେ ଛୋଟରୁ ବଡ଼ ହେଇଛନ୍ତି। ସେଇ ଯୋଉ ଏଇଟା ଦେଖୁନାହାନ୍ତି, ଏଇ ଯୋଉ ଏଇ ପର୍ଯ୍ୟନ୍ତ, ଏଇ ଯୋଉ ଏଇ ଏରିଆଟା, ଏଇ ଏରିଆରେ ବାବା ହେରିକା ରହୁଥିଲେ ପିଲାବେଳେ। କାହାର ନଡ଼ା ବଡ଼ା ସବୁ ଥୁଆ ହେଇଛି। ଏଇ ଜାଗାରୁ ଯାଇକି ଯୋଉଠି ପହଞ୍ଚନ୍ତି ବହୁତ କିଛି କରିଛନ୍ତି ଆଜ୍ଞା, ବହୁତ କିଛି କରିଛନ୍ତି। ଆଉ ତା ଭିତରେ କ'ଣ ଅଛି କ'ଣ ନାହିଁ, ସାପ ଫାପ ଏଇଠି କ'ଣ ଥିବ, ମୁଁ ଯିବାକୁ ଚାହୁଁନି। ବଟ୍ ଏଇଟା ହେଉଛି ସେଇ ଜାଗା ଆଜ୍ଞା, ଯୋଉଠି ବାବା ଷ୍ଟ୍ରଗଲ୍ କରିକି ଏଇ ଜାଗାରେ ଆସିକି ମୁଁ ଛୋଟରୁ ବଡ଼ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି ଏଇ ଜାଗାରୁ ଆସିକି, ଏଇ ଗୋଟେ ଛୋଟ ଗାଁରୁ ଯାଇକି କଟକରେ ରହିକି ନିଜ ୱାର୍କସପ୍, ନିଜ ଗୋଟେ ଗ୍ୟାରେଜ ଓନର ହେଇକି, କାର୍ ୱାର୍କସପ୍ ଆମର ବାବାଙ୍କର ଅଛି। ସୋ ଏମିତି ସବୁ ଜିନିଷ। ଛାଡ଼, ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ କରିଛନ୍ତି ବାବା। କରୋଡ଼ପତି ବନୁଙ୍ଗା, କୋଟିପତି ହବାର ଅଛି ଆଉ ତାଙ୍କୁ ସୁନାର ଚେୟାରରେ ବସେଇବି। ଇଟ୍ସ ମା କିଛି ନୁହଁ। ଏନିୱେଜ, ତମେ ଛୋଟରୁ ଏଠି ବଡ଼ ହେଇଛ?
ଆଜ୍ଞା।
ତମ ସାଇ ନାଁ କ'ଣ? ମୁଁ ତମର କ'ଣ?
ବେଟା।
କେମିତି ଲାଗୁଛି ଆସିକି ତମ ପୁରୁଣା ଜାଗା, ଏଇଠି ଜନ୍ମ ହେଇଛ, କେମିତି ଲାଗୁଛି ବାବା?
ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଏତେ ଦିନ ପରେ ଆସି।
ଦେଖ, ତମ ଦେଖ ତ ଜାଗାରେ କିଛି ନାହିଁ।
ହଁ,
ଆସ ଦେଖୁନ, ଖୋଲ ଖୋଲ, ଦେଖ ଦେଖ, ଆସୁନ ଏଠି ଦେଖୁନ।
ପଥର ଥିବ ଥିବ କ'ଣ?
ହାଉଲେ, ସେଟା ପୁରା ଫିଟିବନି। ହାଉଲେ ବାବା,
ହଁ,
କିଛି ନାହିଁ, ରୁଗ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତମେ କୋଉଠି ରହୁଥିଲ?
ଏଇଟା ବଡ଼ ବାପାଙ୍କର, ଏଇଟା ଆମର।
ଏଟା କୋଉଠୁ କୋଉ ପର୍ଯ୍ୟନ୍ତ ବଡ଼ ବାପାଙ୍କର ଥିଲା?
ଏଇଠୁ କିନି ଏଇ ପର୍ଯ୍ୟନ୍ତ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠୁ ଆମର, ସେଟା ଆନନ୍ଦ ବାବା ଘର, ତା ପଛକୁ ଛେତପୂର୍ଣ୍ଣ ଘର।
ମାନେ ଏତେ ଛୋଟ ଜାଗାରେ ରହୁଥିଲ ତମେ?
ହଁ, ସମସ୍ତେ ରହୁଥିଲେ, ବାପା ହେରିକା ଚାରି ଭାଇ ରହୁଥିଲେ।
ଚାରି ଭାଇ ରହୁଥିଲେ ୟା ଭିତରେ?
ହଁ, ଏ ଲମ୍ବା ପର୍ଯ୍ୟନ୍ତ, ସେ ବାରି ପର୍ଯ୍ୟନ୍ତ।
ହଁ, ଚାରି ଭାଇଙ୍କର ଛୁଆ ପିଲା କେତେ କଣ ଥିଲେ?
ଛୁଆ ପିଲା ଆମର ଚାରି, ବଡ଼ ବାପାଙ୍କର ଛୁଆ ପିଲା ନଥିଲେ।
ହଁ, ଆଚ୍ଛା
ଆଉ ଦାଦା ଘର ତାଙ୍କର ତିନି ଜଣ, ଆଉ ସାନ ଦାଦା ଘର ଚାରିଟା ପୁଅ, ଆଉ ହଁ, ଆଉ 2 ଜଣ ଅଛନ୍ତି।
ଆଚ୍ଛା। ମାନେ ଏକ୍ସପାୟାର୍ଡ କରିଯାଇଥିଲା ଚାରିଟା ପୁଅରୁ।
ମୋ ସାଙ୍ଗରେ ଗୋଟେ ଛୋଟା ବେଲି ପିଲା ଥିଲା, ସିଏ ଏକ୍ସପାର୍ଟ କରିଗଲା।
ଆଚ୍ଛା, ଏମିତି ସବୁ କଥା। ଆଚ୍ଛା।
ଆଉ ଗୋଟେ +3 କରୁଥିଲା, ସେତେବେଳେ ବି ଚାଲିଗଲା
ହୁଁ।
ହାର୍ଟ ଆଟାକରେ।
ଏଇ ଯୋଉ ଇଟା ଘର ଯୋଉ ହେଇଛି, ଏଇଟା କାହାର?
ଏଇଟା ଆନନ୍ଦ ନନା ଘର।
ମାନେ ଏଇ ଛୋଟ ଜାଗାରୁ ତମେ ଯାଇକି କଟକରେ ରହିକି ପରିଶ୍ରମ କରିକି ଆମକୁ ବଡ଼ କରେଇଲ, ମୋତେ ହିରୋ କରେଇଲ, ଏମିତି ସବୁ ଚାଲିଛି ଆଜ୍ଞା। ବହୁତ ଷ୍ଟ୍ରଗଲ୍ ଆଜ୍ଞା, ବହୁତ କଷ୍ଟ, ବହୁତ ବହୁତ କଷ୍ଟ।
ସବୁ
ଏ ଛୋଟ କଥା ନୁହଁ, କିନ୍ତୁ ଆମେ ସବୁ ଜଗନ୍ନାଥଙ୍କର ଇଚ୍ଛା।
ସବୁ ଜଗନ୍ନାଥଙ୍କର ଇଚ୍ଛା,
ଆଖିରୁ ବାବୁଜନ ଲୁହ ବାହାରି ଯାଉଛି। ଏନିୱେଜ, it's okay. ଗୋଟେ ଛୋଟ ଜାଗାରେ ଯାଇକି ତମେ ଗୋଟେ ନାଁ କରିପାରିଛ, ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିଛ, ତ ଏଇଟା ଗୋଟେ ବହୁତ ବଡ଼ କଥା, ଏଇଟା ଛୋଟ କଥା ନୁହଁ। ତମ ନା ତମେ ଏତେ ବି ପାଠ ପଢ଼ିଛ ନା ଯୋଉଠିକି ତମେ ଏତେ ଟଙ୍କା କମେଇ ପାରିବ, କିନ୍ତୁ ଯାହା ବି ଯୋଉ ପର୍ଯ୍ୟନ୍ତ କରିଛ, ଯୋଉ ପର୍ଯ୍ୟନ୍ତ ଆମକୁ ଆଣିକି ଛାଡ଼ିଛ, ଯୋଉ ପର୍ଯ୍ୟନ୍ତ ଆମକୁ ଆଣି ପହଞ୍ଚେଇଛ, ଏଇଟା ବହୁତ ଗୋଟେ ବଡ଼ କଥା, ଏଇଟା ଛୋଟ କଥା ନୁହଁ। ଏନିୱେଜ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ।
ସବୁ ଜଗନ୍ନାଥଙ୍କର ଇଚ୍ଛା।
ଯାହା ହଉଛି ଆମେ ଜଗନ୍ନାଥ ପାଇଁ କରୁଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ। ଇଏ ହେଉଛି ଆମ ଖଣ୍ଡପଡ଼ା ରାଜବାଟୀ। ରାଜା ଡକେଇଛନ୍ତି ଦେଖା ହେବା ପାଇଁ, ତ ଯାଉଛି ଦେଖା କରିକି, ବାବାଙ୍କ ସାଙ୍ଗରେ ଯାଉଛି।
ଗୋଟେ ଗୀତ ସୁଟିଂ ଏବେ ଚାଲିଛି।
ଆଉ ଏଇ ଦୁଇ ଜଣ ସାଙ୍ଗ, ଇଏ ବାବା, ବାବାଙ୍କ ସାଙ୍ଗ।
ସବୁଦିନ ଆସିବି ସନ୍ଧ୍ୟାବେଳେ ମନ୍ଦିର ଚାରିକର ବୁଲାବୁଲି।
କାର୍ତ୍ତିକ ମାସ। ହଁ, କାର୍ତ୍ତିକ ମାସ ତ ଭିଡ଼ ଆଉ।
ଏଇଟା ସେତେବେଳେ ହେଇନଥିଲା, ଏଇଠି ସିମେଣ୍ଟ ପକଡ଼ ସବୁ ହେଇଛି।
ହଁ, ସବୁ ଏଇ ଯୁବରାଜଙ୍କ ସମୟରେ ମାର୍ବଲ ଏମଏଲଏ ପଥର ଇଏ।
ଏଇଟା ଜଗନ୍ନାଥଙ୍କ ମନ୍ଦିର, ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର। ଆଉ ସେପଟେ ହେଉଛି ରାଜମହଲ। କେତେ 300 ବର୍ଷର ମନ୍ଦିର?
ହଁ।
300 ବର୍ଷ। ରାଜମହଲ ପୂର୍ବରୁ, ରାଜମହଲ ପରେ?
ହଁ, ରାଜା ଆଗ ଆସିଥିବେ, ତାପରେ ମନ୍ଦିର ଆଣିଛନ୍ତି।
ହଁ,
ଛୋଟ ମନ୍ଦିର ଥିଲେ, ମହିମା ନା କଣ କହୁଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ତାଙ୍କପରେ ଆସିଲେ ପୁରୀ ଜଗନ୍ନାଥଙ୍କର ଏ ଯୋଉ କଣ ପାତାଳୀକରଣ ତ ନୁହଁ, ସେ ଯେତେବେଳେ ଗଢ଼ା ହେଲା ନୂଆ ନୂଆ ନବ ବିଗ୍ରହ ନା କଣ
ପାତାଳିକ ନ ହେଇକି ବିଗ୍ରହଟା ନେଇ ଆସେ।
ନବକଳେବର।
ନବକଳେବର, ସେତେବେଳେ ଜଗନ୍ନାଥ କଣ ଦି ଆଙ୍ଗୁଳ କମିଗଲେ ନା ବଢିଗଲେ କଣ, ତେଣୁ ସେଠିକି ହେଲେନି ପୁରୀ ଫିଟ୍।
ହଁ, ତେଣୁକରି ରଜା ତାଙ୍କର ତ ସମ୍ପର୍କ ଥିଲା ରାଜା ମହାରାଜାଙ୍କର।
ଖଣ୍ଡପଡ଼ା ରଜା। ଗଜପତି ତ ସେ ତାଙ୍କର ପୁତୁରା ହେବେ ଆଉ ରଜା ଆମର ଜଗତ ସିଂ ଦାଦା ହେବେ।
ହଁ, ପୁତୁରା।
ସେ ଅନୁସାରେ ତାଙ୍କ ପୂର୍ବପୁରୁଷ ସବୁ ଥିଲେ ଆଉ।
ଆଚ୍ଛା, ସେ କହିକି ଆଣିଲେ, ସେଇଥିପାଇଁ ପୁରୀ ଜଗନ୍ନାଥ ସାଙ୍ଗରେ ସମାନ ଆଉ।
ସେ ପୁରା ସମାନ ଦେଖାଯାଆନ୍ତି।
ହଁ, ସମାନ ତ ସେଇ ପୁରୀ ଜଗନ୍ନାଥ।
କିନ୍ତୁ ଆମେ ଚତୁର୍ଥ କ୍ଲାସରେ ମୁଁ ପଢ଼ିଲା ବେଳୁ ସଦାବେଳେ ଜଗନ୍ନାଥଙ୍କୁ ଧ୍ୟାନ କରେ।
ଆଚ୍ଛା
ସେ ଏଇ ଚାଲିଛି।
ଇଏ ତ ମନ୍ଦିରର ଦୁଆରୀ। ଆଉ ତାଙ୍କୁ ଚିହ୍ନିଛୁ
ଆଚ୍ଛା।
ନା।
ଝିଅ ଆମର ନୂଆ ବୋଉର ହିରୋ ଇଏ ସିରିଏଲ ଯୋଉ ଚାଲି ତରଙ୍ଗରେ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତା ବାପା ପୁଅ ଇଏ।
କ'ଣ କହିଲେ ବାବୁଜୀ, ଯୋଉ ମହାପ୍ରଭୁ
ଏ ପୁରୀ ଜଗନ୍ନାଥଙ୍କ ସାଙ୍ଗରେ ସମାନ ଆଉ।
ପୁରୀ ଜଗନ୍ନାଥ ସାଙ୍ଗରେ ସମାନ?
ହଁ, ପୁରୀ ଜଗନ୍ନାଥଙ୍କ, ପୁରୀରୁ ଏଇ ଜଗନ୍ନାଥ ଆସିଥିଲେ ଆଉ।
ଜୟ ଜଗନ୍ନାଥ ମହାପ୍ରଭୁ।
ଆମର ଏଇ ଜଗନ୍ନାଥ ନା ଏଇଠି ବସିଛନ୍ତି, ତାର ଅବିକଳ ନକଲ
ହଁ, ନକଲଟା।
ଆଚ୍ଛା,
ନା। ଇଏ ତଳେ ଅଛନ୍ତି ଠାକୁର ଯୋଉ ମଦନ ମୋହନ,
ଦାସୀ।
ମଦନ ମୋହନ ଗୋପୀନାଥ।
ଆଚ୍ଛା,
ନାରାୟଣ, ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ,
ଏଇ ମନ୍ଦିରଟା ଟିକେ ଉଠେଇ।
ଇଏ ଏଇଠି ଗୋପୀନାଥ ରୁହନ୍ତି?
ଗୋପୀନାଥ।
ଦରବାର ହଲକୁ ଦି ପଟୁ ଏଣ୍ଟ୍ରାନ୍ସ ଅଛି, from inside and outside.
okay.
General public ତ ଭିତରୁ ହେଇକିରି ଯାଇପାରିବେନି, ତ ତାଙ୍କ ପାଇଁ ଏଇଟା ଅଛି।
ହୁଁ।
ଏଇ ସିଢ଼ି ଷ୍ଟେୟାରକେସ୍ ଯାଉଛି ସେଇଠିକି ଦରବାର ହଲଟା।
ଆଚ୍ଛା,
ରୁମ୍ ଯୋଉଠି ମାନେ ଜଣେ ଆସିଲେ ଖଣ୍ଡପଡ଼ାର ପାଷ୍ଟ ହିଷ୍ଟ୍ରି ବିଷୟରେ ଜାଣିପାରିବ, ଇଏ କରିବ ଯେ ମାନେ ଯେମିତି ଆମ ହ୍ୟାଣ୍ଡିକ୍ରାଫ୍ଟ ସେଇ ସମୟରେ ଷ୍ଟୋନ୍ କାର୍ଭିଂ ହେରିକା ମୂର୍ତ୍ତି ହେରିକା ହଉଥିଲା।
ଓକେ। ହୁଁ ହୁଁ।
ଖଳିସାହି କଣ୍ଟିଲୋ ଫେମସ୍ ଥିଲା ଫର୍ ବ୍ରାସ୍ ଆଣ୍ଡ ମେଟାଲ, ତ ସେଇଥିରେ କିଛି ଅଛି।
Yeah.
ହଁ, Old ମୂର୍ତ୍ତି ଯୋଉଥିରେ ଷ୍ଟୋନ୍ରେ ବି ଅଛନ୍ତି ଆଣ୍ଡ ପିତ୍ତଳ ଆମର ଇଏରେ ବି ଅଛନ୍ତି।
Okay. ହୁଁ ହୁଁ
ଆର୍ମରି ସେକ୍ସନ କିଛି ଅଛି ଯୋଉଟା ସେଇ ଟାଇମରେ ୟୁଜ୍ ହଉଥିଲା, ନଥିଙ୍ଗ ନ୍ୟୁ, ଆଉ କିଛି ନାହିଁ।
ହୁଁ ହୁଁ। Okay.
ଯୋଉଟା ସେଇ ଟାଇମର ସୋର୍ଡସ୍ ଅଛି, which are English, Belgian, ଆପଣଙ୍କ German made, traditional Indian ଆର୍ମରିରେ ବି ଅଛି, ଡେଟିଂ ଅପ୍ ଟୁ ଆପଣଙ୍କର Tipu Sultan Times.
Wow. ହୁଁ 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 ହୁଁ। Okay. These are the weapons, right?
ହଁ, ଏଇଟା ୱେପନ୍ସ।
Wow.
ଆମ ଖଣ୍ଡପଡ଼ା ଯୋଉଠି ନୀଳମାଧବଙ୍କର ଇଏ ଅଛି, ନୀଳମାଧବଙ୍କର ମୂର୍ତ୍ତି।
Mm-hmm. Hmm.
These are some of the prizes which were gifted to my father during his time as minister and deputy speaker.
Okay.
Some of the prizes which are being won by his children now.
Okay. Got it.
Different schools ରେ ସେମାନେ ଯେତେବେଳେ This was the Khanpada state plane.
Mm-hmm. Mm-hmm. Khanpada state plane.
ହଁ, state plane.
Okay.
କାହିଁକି ମୋ ଗ୍ରାଣ୍ଡଫାଦର ହରିହର ସିଂ ମର୍ଦ୍ଦରାଜ, ଯେ Last ruling chief ଥିଲେ ଖଣ୍ଡପଡ଼ାର।
Uh-huh. Acha. He was the last ruling chief of Khanpada.
He was ruling chief.
Okay.
He signed the merger agreement with Sardar Patel, Union of India.
Okay.
So he was a qualified pilot, along with Biju Patnaik.
Oh, that's great. Okay.
They were both of them were friends. ତ ତାଙ୍କ ଟାଇମରେ he used to fly this plane.
Mm-hmm.
ସେଇ ସମୟରେ Khanpada as a state had a state plane.
Okay.
ଏଇନା ଯେମିତି ମୋଦିର ଏୟାର ଇଣ୍ଡିଆ ୱାନ୍ ଆଉ ଏସବୁ ହଉଛି, ଏବେ ବି ମାନେ ଏଜୁକେସନକୁ ସଦାବେଳେ ଖଣ୍ଡପଡ଼ା ଫ୍ୟାମିଲି ସଦାବେଳେ ଇମ୍ପୋର୍ଟାନ୍ସ ଦେଇଛନ୍ତି।
Mm-hmm. Mm-hmm.
ଏବେ ବି ଆମର ଯୋଉଟା ପ୍ରିମିୟର ଇନଷ୍ଟିଟ୍ୟୁସନ ଅଛି ଓଡ଼ିଶାରେ କହିବା ବିଜେବି କଲେଜ, BJP କଲେଜରେ ବି ଖଣ୍ଡପଡ଼ା ଟ୍ରଫି ଦିଆହଉଛି to the best all-round student till now.
Mm-hmm. Wow. Till now, right now.
ଆଜ୍ଞା, ତ ଏଇଠି ଅଛି, which is being donated by the Khanpada royal family to the best all-round student of BJB College.
Mm-hmm.
ତ ଓଡ଼ିଶାର ଏଜୁକେସନକୁ ବି ଆମେ ପ୍ରମୋଟ କରିବା ପାଇଁ, ପିଲାଙ୍କୁ ଏନକରେଜ କରିବା ପାଇଁ ଏବେ ବି Khanpada trophy ଦିଆହଉଛି।
Okay. Mm-hmm. Mm-hmm.
ଏଇଟା ତ ହଉଛି ବୋଜ୍ ଆଣ୍ଡ ଆରୋ, ସେଇ ଟାଇମରେ ଯୋଉଟା ୟୁଜ୍ ହଉଥିଲା।
Uh-huh.
ତ ଏଇଟା ହଉଛି ସବୁ ସେ ବାରୁଦ ବାଲା, ଗନ୍ ପାଉଡର ବାଲା ବନ୍ଧୁକ।
ଆଚ୍ଛା। ହଁ ହଁ ହଁ।
କାହିଁକି ସେଇ ସମୟରେ ଆପଣ ଯେତେ ସବୁ ସିରିଏଲ ଦେଖିବେ, ଟିପୁ ସୁଲତାନ ସେଇ ଟାଇମରେ ସବୁ ଲମ୍ବା ଲମ୍ବା ବନ୍ଧୁକ।
ହୁଁ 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 ହୁଁ।
ତ ଇଏ ହଉଛି ସେଇ ଟାଇମ। ଆଉ this is short history of Khanpada state, ଯୋଉଥିରେ right from 1599 up till now ଯିଏ ଯିଏ ରଜା ଯେତେ ବର୍ଷ ରୁଲ୍ କରିଛନ୍ତି ତାଙ୍କ ବିଷୟରେ ଏଠି ଅଛି।
ଆଚ୍ଛା। ହୁଁ। Okay. So you people can watch over here. You people can see here.
ଏଇଠି ସେଇ ଇଏଟା ଅଛି। ଫ୍ୟାମିଲି ହଉଛି ବଘେଲ କ୍ଷତ୍ରିୟ, ଯୋଉମାନେ ଆସିଥିଲେ ଫ୍ରମ୍ ରିବା, Madhya Pradesh.
Mm-hmm. Mm-hmm.
ଯଦି ଆଉ ଆଗକୁ ଯିବେ, ବଘେଲାସ ଫ୍ରମ୍ ଗୁଜରାଟ।
Okay.
ମାନେ ଯଦି you can link ଦେନ୍ ସେଇଠୁ ଆସିକି ଆମର ଯୋଉଟା ଘରର ଠାକୁରାଣୀ ଆଉ ସେଇ ସମୟରେ ଆମର ଷ୍ଟେଟ୍ ବା ଖଣ୍ଡପଡ଼ା ଗଡ଼ଜାତର ଠାକୁରାଣୀ ଥିଲେ, ଏବେ ବି ଅଛନ୍ତି ଆମେ ପରମ୍ପରା ଅନୁସାରେ ବାଉରୀ ଠାକୁରାଣୀ, ଯେ ଇଏ ଭିତରେ ରୁହନ୍ତି।
Mm-hmm. Bauri Thakurani.
ଆପଣଙ୍କର ଥ୍ରୋନ୍ ଯୋଉଟା ଅଛି, ସେଇଟା ଆପଣ ସେଇଠି ଦେଖିପାରିବେ ଯୋଉଟା ଅଛି।
ପ୍ରତ୍ୟକ୍ଷ ଦେବୀ
ଆଚ୍ଛା।
It's not the original throne, it's a replica of the original throne because the original throne has been donated to the state museum.
Okay.
ଏବେ it's in the gallery, display gallery ସେଇଠି।
Okay. Gallery. Okay, got it, got it.
It's a replica of that.
Okay.
ତ ସେଇଟା ଯୋଉ ଚେୟାରଟା ଗ୍ରାଣ୍ଡଫାଦରଙ୍କ ସାମ୍ନାରେ।
Which one, sir? Look, these are the weapons. Guns.
ଆପଣ ପଶିବେ ନା?
ବାହାରକୁ।